ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ବହୁତ ଦିନ ପରେ ମାନେ ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଉଛି। ଏ ଭିଡ଼ିଓଟା ଆଗରୁ କରିଦେଇଥିଲି, ବାସ୍ ଆଜି ଏଡ଼ିଟିଂ କରିକି ପକାଉଛି, କାହିଁକିନା ମାନେ ଦେହ ବହୁତ ମାନେ ଖରାପ ହେଇଯାଇଥିଲା। ତ ଆସ୍ତେ ଆସ୍ତେ ମୁଁ ଏଇନା ପକେଇବି ୟୁଟ୍ୟୁବରେ ଭିଡ଼ିଓ। ଟିକେ ରେଷ୍ଟ ନେଇଯାଇଥିଲି ୟୁଟ୍ୟୁବରୁ। ଆଉ ମୋତେ ମିସ୍ କଲେ ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ହଜବେଣ୍ଡ ଏଠି ସକାଳୁ ପୁରା ଉଠିକି ବାହାରୁ ଟିଫିନ୍ ନେଇ ଆସିଥିଲେ। ବ୍ରେକଫାଷ୍ଟରେ ଆମେ ଆଜି ପୁରୀ, ବରା। ଏଇଟା ମୋର ଥାଳି ସଜାଉଛନ୍ତି, ଆଉ ତାଙ୍କ ପାଇଁ ଇଡ଼ଲି ଆଉ ବରା ନେଇକି ଆସିଥିଲେ। ତ ଏଠି ସେ ବାଢ଼ୁଛନ୍ତି, ତାପରେ ଆମେ ମିଶିକି ସମସ୍ତେ ଖାଇବୁ।
ଅନଲାଇନରେ ଦେଲ?
ତାପରେ ଅନଲାଇନ୍ କରିଦେଲି।
ତ ମୁଁ କହିଲି ଆରେ, ସକାଳୁ କିଏ 5 ଟଙ୍କା ରେଜା ଦବ?
ସାଇଡ଼୍ ଦୋକାନ, ମାଉସୀ ଦୋକାନ କହିଲେ ବରାଫରା ଅଛି। ମୁଁ କହିଲି ନାଇଁ, ଚେଞ୍ଜ ଦରକାର ମୋତେ। କହିଲେ ଅନଲାଇନ୍ କରିଦିଅ, ଇଏ ନାହିଁ, ପଇସା ନାହିଁ।
ମୁଁ ତ ସେଇଆ କହିଲି ତମକୁ।
କହିଲି।
ହଁ।
ମୁଁ ଖାଇବୁ।
ଭୁଲ କରିଦେଲ।
ମୋର ମଜା ହେଲେ ମାନେ ଖାଇଦେଲା ମାନେ। ହାଇ ଗାଇସ୍, ସକାଳୁ ଉଠିଛି, ମୋ ମୁହଁ ଧୋଇନି। ଧୋଇ ଯାଇଛି, ମୁହଁ ଧୋଇ ଯାଇଛି, ବ୍ରସ୍ ସରିଯାଇଛି। ଆସନ୍ତୁ ମିଶିକି ଖାଇବା ସମସ୍ତେ। Let's explore with idli, Indian idli, South Indian idli. Hi guys, ଦେହ ଭଲ ନାହିଁ, ଟିକେ ଭଲ ଲାଗୁଛି। ହାଇ ଗାଇସ୍, ଦେଖନ୍ତୁ ମୋ ପାର୍ସଲ ଆସିଛି। ଚାଲନ୍ତୁ ଓପନ୍ କରିବା, ଦେଖିବା କ'ଣ ଭିତରେ କ'ଣ ଅଛି ପାର୍ସଲରେ।
ତ ଏଇଟା ହେଉଛି ଆମର ଗାଡ଼ି ପାଇଁ ସ୍କୁଟି କଭର୍ ଗୋଟେ ଏଇଟା। ତ ଆମେ ଏଇଟା ଅନଲାଇନରେ ଏଇଟା ମଗେଇଥିଲୁ, ତ ଏଇଟା ପାର୍ସଲ ଆସିଯାଇଥିଲା। କଲର୍ ହେଉଛି ଆପଣ ଦେଖିପାରୁଥିବେ, ଭଲ କଲର୍ଟା ହେଇଛି ୟାର, ମାନେ କନାଟା ବି ଭଲ ଥିଲା ୟାର। ୱାଟର୍ ପ୍ରୁଫ୍ର ମଗେଇଥିଲୁ ଗାଡ଼ି ପାଇଁ। ତ ଏଇଟା ବହୁତ, ବାବୁ ବହୁତ ଖୁସି ହେଇଗଲେ ୟାକୁ ଦେଖିକି। ଏଇଟା ହେଉଛି ଆମର ସ୍କୁଟିଟା। ତ ୟାକୁ ଆଗ କଭର୍ ହେଉଛି ନା ନାହିଁ, ଏଠି ଜଷ୍ଟ ଟେଷ୍ଟିଂ ପାଇଁ ନେଇକି ଆସିଥିଲୁ। ତ ଇଏ ଦେଖୁଛନ୍ତି ହେଉଛି ନା ନାହିଁ। ତ ଏ କଭର୍ଟା ପୁରା ପରଫେକ୍ଟ ହେଲା ଗାଡ଼ି ପାଇଁ। ଇଏ ପୁରା ପୋଜ୍ ମାରିକି ଠିଆ ହେଇଛନ୍ତି ଏଠି। ତ ମୋର ତ ଦେହ ମାନେ ବହୁତ ଖରାପ ଥିଲା ମଝିରେ। ତ ଏଠି ହଜବେଣ୍ଡ ଆଜି ସବୁ ରୋଷେଇ କରୁଛନ୍ତି। ଏଠି ଡାଲି ହେଇଗଲାଣି, ଖାଲି ମାନେ ଏମିତି ସେ ବେଲଣାରେ ଏମିତି ଘୁରେଇବେ ସେଇଟା। ତ ଏଠି ଚାଲିଛି ତାଙ୍କର କାମ, କେମିତି କରୁଛନ୍ତି ଦେଖନ୍ତୁ।
ଇଏ ଡାଲି ଖାଇଲା ବେଳକୁ 2 ଘଣ୍ଟା ଲାଗିଯାଇଥିବ।
ଆରେ, ସେଭ୍ କରିବା ନା ଆମେ।
ହଉ ହଉ, କର କର। କେମିତି ଲାଗୁଛି ଘର କାମ କରିବାକୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ସେଇଟା ସବୁଠୁ ଭଲ ଏକ୍ସରସାଇଜ କରିବା କରିବାକୁ।
ସବୁବେଳେ କରିଦଉନ ଟିକେ।
ଠିକ୍ ରହୁନି ନା, ମୁଁ ଘରେ ଏତେ କାମ କରିଥାନ୍ତି।
ହଁ? କଣ?
ଘରେ ମୁଁ ରହୁନି ନା, କାମ ଡ୍ୟୁଟି ପଳଉଛି, କାହିଁ କରିପାରୁନି।
ଓହୋ, ନହେଲେ କରିଦେଇଥାନ୍ତ। କଲନି ଆଉ ବାହା କାହିଁ ହଉଥିଲ?
କାମ କରେଇ ଯାଇଥାନ୍ତି କିଛି।
ଆଉ ବାହା କାହିଁ ହଉଥିଲ? ତମେ ତ ସବୁ କରିଦବ। ଆଁ?
ଜୀବନ ଦରକାର ନା, ଏକୁଟିଆ କଣ ହେଇଗଲା ନା କଣ? ହୋଇ ଥାନ୍ତି ଯାଇକି।
ହେଇଗଲା କି? ରେଡ଼ି ଆଉ କଣ?
କଣ ଏଇଟା? ଧୋଇ ଧୋଇ।
ପକାଅ ଅଜାଡ଼ା।
ଧୋଇছে।
ହୁଁ।
କଣ କରିବି ଟିକେ?
ହୁଁ, ଗରମ ହଉ ତ ତେଲ ପକା। ତେଲ ତଳେ, ତେଲଟା ବା କୋଉଠି ଅଛି ଆଜି ଯାଏଁ ପିଲାଟା ଜାଣିପାରିଲାନି।
ଗୋଟେ କାଟି।
ସେଟା କ'ଣ ହବ?
ଗୋଟେ ପକେଇ, ଗୋଟେ ଫୁଲ ତ?
ହୁଁ।
ହଁ।
ହଁ ପରା।
ଆଉ ଗୋଟେ।
ସେତିକି।
ଟିକେ ଟିକେ, ବାସ୍। ତାପରେ?
ସେଟା ଟିକେ ଘୋଡ଼େଇ ଦିଅ ତା କଭରଟା।
ଏଇଟା?
ହଁ, ଓଲଟେଇକି ଘୋଡ଼ାଅ।
ଏମିତି?
ହଁ, ଘୋଡ଼ାଅ। ଏ ସେମିତି ନାଇଁ, ସେମିତି ନାଇଁ, ଓଲଟେଇକି। ହଁ, ସେମିତି ଘୋଡ଼େଇଲେ ଲାଖିଯିବ ସିଏ। ହେଲା, ସେ ଉପର ସୋରିଷ ଡବା ଅଛି ଆଣ, ନାଲିଟା। ହଁ, ତା ପାଖଟା ଜିରା ଡବା। ହଁ, ସେଇଟା।
ହେଲା।
ହଁ, ଶୁଖିଲା ଲଙ୍କା ବାହାର କର। ହଁ, ତା ତଳେ।
ହଁ।
କାଢ଼। ହଁ, ଶୁଖିଲା ଲଙ୍କା ଦୁଇଟା କାଟିଦିଅ।
ଜିରା?
ହୁଁ।
ଏକ, ଦୁଇ, ତାପରେ?
ସେତିକି। ତେଲଟା ଗରମ ହେଇଯାଉ, ଜୋରରେ ହାଇ ଫ୍ଲେମ୍ କରିଦିଅ। ସୋରିଷ ପକାଅ।
ହୁଁ।
ହୁଁ, କାଟିଦିଅ।
କେତେ ପକେଇଲି?
ହୁଁ, ବାସ୍ ବାସ୍। ହଁ।
ହଁ।
ଆଉ ଟିକେ କମେଇ ଦିଅ।
ଥାଉ।
କମେଇ ଦିଅ, ବାସ୍ ଥାଉ, ପକାଅ। ହୁଁ।
ତାପରେ ଏଇଟା ପକେଇବି?
ଜିରା ଟିକେ ପକାଅ, ହାଫ୍ ଚାମଚ ଖଣ୍ଡେ ପକେଇଦିଅ। ବାସ୍, ପକେଇଦିଅ। ସେ ଲଙ୍କାର ମୁଣ୍ଡି ଦୁଇଟା ଛିଣ୍ଡେଇକି ମଝିରୁ ଚିରିକି ପକେଇଦିଅ।
ଧୋଇ?
ଧୁଆ ଦରକାର ନାହିଁ।
ପକେଇଦେବି?
ଏ ଛିଣ୍ଡେଇକି ପକାଅ, ସେମିତି ପକେଇଲେ ଛିଟକିବ। ସେ ଉପରଟା ଦେଇଦିଅ। ହୁଁ, ଉପରଟା ଦେଇଦିଅ।
କମ କରିଦେବି ଫ୍ଲେମ୍ଟା?
ନାଇଁ, ହାଇରେ ଥାଉ। କେମିତି ଲାଗୁଛି?
ହଁ, ଭଲ ଅଛି, तंदुरुस्त। ये हुई ना काम, क्यों जिम जाओगे? यहाँ तो जिम होएगा।
ଠିକ୍ ଅଛି।
मन रखिए ना।
ସବୁବେଳେ କରିବ ହେଲା।
यस, हम करेंगे, हम जीतेंगे।
ହଁ। ଜିତିକି ଦେଖ।
हम होंगे कामयाब।
ହଁ, ହଉ।
तुम खा पी के सोओगे?
ହଁ, ମୁଁ ଖାଇ ପିଇକି ଖଟରେ ଖାଇକି ମଠରେ ଶୋଇବି ମୁଁ।
ମଠ ଖାଇ ଖଟ ଶୋଇବ ନା?
ହୁଁ, ନାଇଁ, ଖଟରେ ଖାଇକି ମଠରେ ଶୋଇବି।
ମଠରେ ଶୋଇବି?
ହଁ।
ମଠ ଖାଇବ ନା, ମଠ ଶୋଇବ, ଖଟରେ ଶୋଇବ ନା?
ନାଇଁ।
ନେକ୍ସଟ।
ଡାଲି ପକାଅ। ସେ ପୋଡ଼ିଗଲାଣି, କାଢ଼ ସେଟା, ଉପରଟା କାଢ଼, ଡାଲି ପକାଅ। ଡାଲି ପକାଅ, ଡାଲି ପକାଅ, ଘାଣ୍ଟିଆ ଦରକାର ନାହିଁ, ଡାଲି ପକାଅ।
ପକେଇଦେ।
ହୁଁ। ହଁ, ସେଇଥିରେ ଘାଣ୍ଟି ଦିଅ ଟିକେ। ଏ ହଁ, ସେଇଥିରେ କ'ଣ? ହଁ, ସେଇଥିରେ। ହଁ, ବାସ୍ ସରିଲା। ଏମିତି ଏମିତି ଟିକେ ଘାଣ୍ଟି ଦଉନ। ହଁ, ଘୋଡ଼େଇ ଦିଅ।
ହେଲା।
ହଁ, ଘୋଡ଼େଇ ଦିଅ। ଏଇଟା ଫୁଟିଯାଉ ଡାଲିଟା ଟିକେ। ହୁଁ, ଫୁଲେଇ ଦିଅ।
ଏଇଟା?
ସେଇଟା ଥାଉ, ଡାଲି ହେଇସାରିଲା ପରେ ରଖିବ ସେଇଥିରେ।
ଆଉ ଆପଣ ଏକ୍ସପିରିଏନ୍ସ କୁହନ୍ତୁ, କେମିତି ଲାଗୁଛି କ'ଣ?
ଏ
बहुत खुश, दिल खुश कर दिया तू।
ଫୁଟିଲା କି ଦେଖ। ରେଡ଼ି। ଆଉ କ'ଣ? ଆଉ ଟିକେ ଫୁଟିବ, ବନ୍ଦ କରିଦିଅ।
ଥିବ ଏଇଟା? ହୁଇସିଲ ମାରିବ କି ନା କ'ଣ?
ହୁଇସିଲ୍ ନାହିଁ, ହୁଇସିଲ୍ ଏମିତି ମାରିବ କି?
ମାନେ ବନ୍ଦ କରିଦିଅନ୍ତୁ।
ରୁହ। ସେମିତି କରିକି ପଳେଇବ ନା ଘରୁ। ପଳେଇଲାରେ ପିଲାଟା, ବିନା ରୋଷେଇରେ ପଳଉଛି। ବନ୍ଦ କର, ଏଇଟା ହେଇଗଲା।
ପକେଇଦେବି?
ହଁ।
ଗୋଟେ ଘାଣ୍ଟି ଦେବି।
ଲାଷ୍ଟକୁ ଟିକେ ପାଣି ପକେଇବା। ହୁଁ।
କରୁତେ ମେହନତ କରୁଛ, କରିବନି ଭିଡ଼ିଓଟା କି ହବା ପିଲା ନା ଗୋଇଂ ଗୋଇଂ।
ପକାଅ ସେତିକି ପାଣି, ତାକୁ ଖେଳୁଛ ନା କ'ଣ? ହଁ।
ପକାଇଦେ।
ହଁ, ପକାଅ ପକାଅ, ପୋକ ଜୋକ ସବୁ ଥିବେ। ଧୁଆ ଥରେ। ମୁଁ ଛୋଟବେଳେ ଏମିତି ଖେଳି, ମାମା ଜମା ଦବନି ମୋତେ। 100 ଥର ଧୋଉଥିବି ନା, ମାମା ଜମା ଦବନି ଚାଉଳ ଧୋଇବାକୁ। ଆଉ ଚାଉଳ ଡବାରେ ଲାଗି ଲାଗି ବସିଥିବି, ଏମିତି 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 କରିଥିବି ବସିକି 100 ଥର। ମଜା ଗୋଟେ। ଆଉ ମାମୁଁ ଘର ପାଖରେ ଗୋଟେ ରବି ଦୋକାନ ବୋଲି ଅଛି, ତାଙ୍କର ଏମିତି ଆଗରେ ସବୁ ଚାଉଳ ରଖା ହେଇଥିବ କେତେ ପ୍ରକାର। ମୁଁ କିଛି ନ ନେବି ନେବି, ସବୁ ନେଉଥିବେ, ମମି ହେରିକା ନେଉଥିବେ ସାଇଡ଼୍ରେ କିଣିକି। ମୁଁ ଠିଆ ହେଇଥିବି, ମୁଁ ଚାଉଳ ଭିତରେ ହାତଟା ପୁରେଇ ଦେଇକି ତା ଚାଉଳରେ ବସିକି ଏମିତି ଏମିତି ଖେଳିବି, ମଜା।
ପକାଇଦେ।
ହଁ, ଆଉ ଥରେ ଧୋଇଦିଅ। ହଁ, ସବୁ ରୋଷେଇ ମୁଁ କରିଛି ଟି।
ପକେଇଲେ।
ହଁ।
ତାହେଲେ ଗଲାରେ।
ଜଲ୍ଦି ଲଗେଇବ ନା ଆଉ।
ହଁ। ଗୋଟି ଦେଇ କଣ?
ହେଇଯିବ ସାଙ୍ଗେ ସାଙ୍ଗେ ତ, ଆଉ କ'ଣ।
ଭାତ ଦେଇ ଏଥିରେ।
ହୁଁ। ହୁଁ। ଅଳ୍ପ ଅଳ୍ପ ଅଳ୍ପ, ବାସ୍, ଥାଉ, ଆଉ ଖାଇବିନି, ଆଉ ଖାଇବିନି।
ହେଇଯିବ ତ?
ହୁଁ।
ଆଉ କଣ ଡାଲି?
ହୁଁ, ସେଇଥିରେ ଉପରେ ପକେଇ ଦିଅ। ତା ଉପରେ ପକେଇ ଦିଅ। ହୁଁ, ଥାଉ।
ହେଇଯିବ?
ହୁଁ, ଥାଉ। ନଦୀ କରିଦେବ ଡାଲି ପକେଇଲା ମାନେ।
ତାପରେ?
ତମର ବାଢ଼।
ତ ଏଠି ହଜବେଣ୍ଡ ତାଙ୍କ ପାଇଁ ବାଢ଼ୁଛନ୍ତି ଭାତ, ଡାଲି। ଆଉ ମୁଁ ତରକାରୀ ଆଗରେ ମାନେ ଆଗୁଆ କରିଦେଇଥିଲି, କାହିଁକିନା ତାଙ୍କୁ ତରକାରୀ ବି ଆସେନି କରି। ତ ମୁଁ ତରକାରୀ ଖାଲି କରିଦେଇଥିଲି କଷ୍ଟେ ମଷ୍ଟେ, ସିଏ ଭାତ ଡାଲି କଲେ। ଆଉ ଏଇଠି ଦେଖନ୍ତୁ, ସେଠି ତରକାରୀ ଗରମ ହେଇଗଲାଣି, ତ ଏଠି ବାଢ଼ି ନେଉଛନ୍ତି।
ହୁଁ, ଥାଉ, ବେଶୀ ଖାଇବିନି, ଭଲ।
ମୁଁ ଚାଟ୍ ନେଇଯିବି ଖାଇବି।
ନେଇଯାଅ, ଗିନା ନେଇଯାଅ, ଗିନା ନଉନ।
ଖାଉ ରେ।
ତମ ଇଚ୍ଛା।
ତାପରେ ଆମେ ସମସ୍ତେ ଏଠି ମିଶିକି ଖାଇଦେଲୁ। ଆଉ ଏଠି ଦେଖନ୍ତୁ ଚିଙ୍କି କ'ଣ କରୁଛି ଗୋଟେ। ସବୁବେଳେ ଇଏ ଗୋଟେ ମାନେ ସକାଳୁ ବାହାରିଯିବ ଘରୁ ଗୋଟେ ମିଶନରେ ପାରା ପର ଖୋଜିବାକୁ। ଗୋଟେ ପର ମିଳିଗଲା ମାନେ ତାକୁ ପାଟିରେ କାମୁଡ଼ି କାମୁଡ଼ି ନେଇକି ଆସିବ ଘରେ, ତାକୁ ଧରିକି ଏମିତି ଖେଳିବ ଆଉ କୁହନ୍ତୁନି, ଘଣ୍ଟାଟେ ବସିକି ସେ ପାରା ପରରେ ସେ ଖେଳୁଛି। ଏଠି ଖରାରେ ପୁରା ଗଡ଼ିକି ପୁରା ସେ ପାରା ପରକୁ ଦେଖନ୍ତୁ କେମିତି ଖେଳୁଛି ସିଏ। ତ ଏଇଟା ହେଉଛି କଥା। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଚାହିଁଲେ ମୋର ଇନଷ୍ଟାଗ୍ରାମରେ ମୋତେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ଆଉ ଫେସବୁକ୍ରେ ମଧ୍ୟ ମୋତେ ଫଲୋ କରନ୍ତୁ, ନାଁ ସେମ୍ ଅଛି, ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ମୋ ଫେସବୁକ୍ ପେଜ୍ର ନାଁ। ତ ସେଠି ମଧ୍ୟ ମୋତେ ଫଲୋ କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs.